ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଗକୁ ଆସିବାକୁ ଯାଉଛି ମହାଶିବରାତ୍ରି। ଆଉ ମାତ୍ର କେଇଟା ଦିନ ପରେ ପଡ଼ିବ ମହାଶିବରାତ୍ରି, ମହାଜାଗର ଉପବାସ, ଯେଉଁଟାକି ହେଉଛି ଫେବୃଆରୀ ମାସ 15 ତାରିଖ। ତ ଏବେ ତ ଫେବୃଆରୀ ମାସ ଆରମ୍ଭ ହୋଇଗଲାଣି, ଆଉ କିଛି ଦିନ ପରେ ଶିବରାତ୍ରି ଆସିବ। ବହୁତ ମାଆମାନେ, ବହୁତ ଭଉଣୀମାନେ, ବହୁତ ଭାଇମାନେ ଏଇ ଶିବରାତ୍ରିକି ବହୁତ ଅପେକ୍ଷାର ସହିତ, ବ୍ୟାକୁଳତାର ସହିତ ଚାହିଁଥାନ୍ତି ତାକି କେବେ ଶିବରାତ୍ରି ଆସିବ। ଖାସ କରି ମୁଁ ତ ବହୁତ ଏକ୍ସାଇଟେଡ଼୍ ଥାଏ। ଶିବରାତ୍ରି ଯେତେବେଳେ ସରିଯାଇଥାଏ ନା, ତାପରେ ବି ହିସାବ କରୁଥାଏ କି ପୁଣି ଥରେ କେବେ ଶିବରାତ୍ରି ଆସିବ। ତ ଶିବରାତ୍ରି ଆସିବାର ମାସେ 2 ମାସ ପୂର୍ବରୁ ବି ମାନେ ମୁଁ ବହୁତ ଭାବୁଥିଲି କି ଶିବରାତ୍ରି କେବେ ଆସିବ। ବଟ୍ ଏଇଥରକ ଶିବରାତ୍ରି ବହୁତ ଜଲ୍ଦି ବି ପଡ଼ିଯାଇଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ କହିବି, ଯଦି ଆପଣ ଗର୍ଭବତୀ ଅଛନ୍ତି, ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ କିଭଳି ଭାବରେ ଶିବରାତ୍ରି ପାଳନ କରିବେ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ରହିଛି ଶିବରାତ୍ରିର ନିୟମ, ଗର୍ଭବତୀ ମହିଳାମାନେ କ'ଣ କଲେ ତାଙ୍କର ବେବି ସୁସ୍ଥ ରହିବା ସହିତ ସେମାନେ ବ୍ରତ ବି ପାଳନ କରିପାରିବେ, ତ ଗର୍ଭବତୀମାନେ ବ୍ରତ ପାଳନ କରିବେ କି ନାହିଁ, କ'ଣ ରହିଛି ସେମାନଙ୍କ ପାଇଁ ବାରଣ, ତ ଆଜି ସବୁ କିଛି ଆମେ ଏଇ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଆଶା କରିବି ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣମାନେ ଫୁଲ୍ଲି ୱାଚ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓ। ପ୍ରଥମ କଥା ତ ହେଉଛି, ପ୍ରେଗନେନ୍ସି ସମୟରେ ଆମର ବଡି ବହୁତ ଦୁର୍ବଳ ଥାଏ, ବହୁତ ୱିକ୍ ହେଇଯାଇଥାଏ। ମାନେ ଥଣ୍ଡା, ଖାସ, ଜ୍ୱର ହେବା ସହିତ ମାନେ ଛୋଟ ଛୋଟ କମନ୍ କଥା ହେଇଥାଏ, ଯେମିତିକି କେତେବେଳେ ବିପି ବଢ଼ିଯାଇଥାଏ, କେତେବେଳେ ସୁଗାର ବି ବଢ଼ିଯାଇଥାଏ। ତ ଏଇସବୁ ସମସ୍ୟା ଦେଖାଦେଇଥାଏ। ତ ଖାସ କରି ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣଙ୍କର ସୁଗାର ସମସ୍ୟା ଅଛି କିମ୍ବା ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ ମାନେ ଏଇ ଯେଉଁ ଜାଗର ଉପବାସଟା ଆପଣ ଟିକେ ଦେଖି ଚାହିଁ କରନ୍ତୁ। ଆପଣ ନିର୍ଜଳା ବିଲକୁଲ ବି ରୁହନ୍ତୁନି। ଯଦି ଆପଣଙ୍କର ଏଇ ଜିନିଷ ଅଛି, ତାହେଲେ ଆପଣ ଦିନ ଯାକ ଭିତରେ ଫଳ ବଗେରା ଖାଇକି ଆପଣ ଆରାମସେ ପୂଜା ଉପବାସ କରିପାରିବେ, ପଣା ବି ପିଇକି କରିପାରିବେ। ବଟ୍ ଯଦି ଆପଣ ଉପବାସ କରୁଛନ୍ତି, ତାହେଲେ ମନେ ରଖିଥାନ୍ତୁ କି ଆପଣ ରନ୍ଧା ରନ୍ଧି ଖାଦ୍ୟ ଖାଇବେନି, ବାସ୍ ଭାତ ଡାଲିକୁ ବର୍ଜିତ କରନ୍ତୁ। ଠିକ୍ ଅଛି। ଆଉ ହଁ, ଯେଉଁ ମହିଳାମାନେ ଗର୍ଭବତୀ ଅଛନ୍ତି ସେମାନଙ୍କ ପାଇଁ, ଆପଣମାନେ ଯଦି ଚାହୁଁଛନ୍ତି ଶିବରାତ୍ରି ବ୍ରତ କରିବା ପାଇଁ, ତାହେଲେ ଶିବରାତ୍ରି ବ୍ରତ କରନ୍ତୁ, ମନା ନାହିଁ। କିନ୍ତୁ ଏତିକି କଥା ମନେ ରଖନ୍ତୁ, ଆପଣଙ୍କୁ ମନ୍ଦିର ଯିବାକୁ ଶିବରାତ୍ରିରେ ସ୍ତ୍ରୀ ଲୋକମାନଙ୍କୁ, ଖାସ କରି ଗର୍ଭବତୀ ମହିଳାମାନଙ୍କ କଥା କହୁଛି, ତ ସେମାନଙ୍କୁ ବାରଣ କରାଯାଇଥାଏ। କାହିଁକିନା ଗର୍ଭ ଭିତରେ ଯେହେତୁ ଅବଭିୟସଲି ଗୋଟେ ଜୀବ ଅଛି, ଗୋଟେ ଲିଙ୍ଗ ବଢ଼ୁଛି, ସେଇଥିପାଇଁ ସେମାନଙ୍କୁ ବର୍ଷ ସଂଖ୍ୟା ଯେପର୍ଯ୍ୟନ୍ତ ଛୁଆକୁ ବର୍ଷେ ନ ହେଇଛି ଆଉ ମାଆର ଯେପର୍ଯ୍ୟନ୍ତ ଗର୍ଭ ଭିତରେ ଛୁଆ ଅଛି, ସେ ପର୍ଯ୍ୟନ୍ତ ମନ୍ଦିରକୁ ଯିବାକୁ ବାରଣ କରାଯାଇଥାଏ, ଖାସ କରି ଶିବ ମନ୍ଦିରକୁ। ଆଉ ବର୍ଷେ ପର୍ଯ୍ୟନ୍ତ ହେଲା ବେଳେ ତ କାଳୀ ମନ୍ଦିରକୁ ବି ଲୋକମାନେ ଯାଇନଥାନ୍ତି। ବଟ୍ କାଳୀ ମନ୍ଦିରର ଭ୍ୟାଲ୍ୟୁ ଥାଏ ବର୍ଷେ, ଯେତେବେଳେ ଛୁଆକୁ ବର୍ଷେ ହେଇଯିବ ତାପରେ ଆପଣ କାଳୀ ମନ୍ଦିର ଯାଇପାରିବେ। ବଟ୍ ଗର୍ଭରେ ଛୁଆ ଥିବାବେଳେ କିମ୍ବା ଗର୍ଭ ମାନେ ବର୍ଷେ ହେଇନଥିବା ବେଳେ ଆପଣ କାଳୀ ମନ୍ଦିର ଯାଇପାରିବେନି। ବଟ୍ ଶିବ ମନ୍ଦିର ଯେପର୍ଯ୍ୟନ୍ତ ଆପଣଙ୍କ ଗର୍ଭରେ ଛୁଆ ଅଛି ସେ ପର୍ଯ୍ୟନ୍ତ ଆପଣ ଶିବ ମନ୍ଦିରକୁ ଯାଇପାରିବେନି। ତାପରେ ଗର୍ଭବତୀ ମହିଳା ଗର୍ଭଧାରଣ କରିସାରିବା ପରେ, ଛୁଆ ବାହାରକୁ ଆସିସାରିବା ପରେ, ଯେତେବେଳେ ସବୁ ଛୁଆଁଛୁତି ଯାଇଥାଏ, ମାସରୁ ମାନେ 2-3 ମାସ ଯେତେବେଳେ ହେଇଯାଇଥାଏ, ତାପରେ ଗର୍ଭବତୀ ମହିଳା କୁ ମନ୍ଦିରକୁ ଯିବାକୁ ବାରଣ କରାଯାଇ ନାହିଁ। ଠିକ୍ ଅଛି। ତ ଆରାମସେ ସେ ଶିବ ମନ୍ଦିରକୁ ଯାଇପାରିବେ। ବଟ୍ ଆପଣଙ୍କ ଗର୍ଭରେ ଯେହେତୁ ଲିଙ୍ଗ ଏବେ ଅଛି, ଗୋଟେ ଲିଙ୍ଗ ବଢ଼ୁଛି, ସେଇଥିପାଇଁ ଆପଣଙ୍କୁ ଶିବ ମନ୍ଦିରକୁ ଯିବା ପାଇଁ ବାରଣ କରାହେଇଛି। ତ ଯଦି ଆପଣ ଜାଗର ଉପବାସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେହେତୁ ବର୍ତ୍ତମାନ ଗର୍ଭବତୀ ଅଛନ୍ତି, ଆପଣଙ୍କ ଗର୍ଭରେ ଗୋଟେ ଛୋଟ ଜୀବ ବଢ଼ୁଛି, ତ ତାର ଆପଣମାନେ ଯତ୍ନ ନିଅନ୍ତୁ। ଭଗବାନ ଜାଣିଛନ୍ତି, ଭଗବାନ ସବୁଠି ଅଛନ୍ତି, ଭଗବାନ ଆପଣଙ୍କର ସମସ୍ୟାକୁ ବି ବୁଝିପାରୁଛନ୍ତି। ଠିକ୍ ଅଛି। ତ ଏମିତି ନୁହେଁ ଯେ ଖାଲି ଆମେ ଉପବାସ କରିଦେଲେ ଭଗବାନ ଆମକୁ ଆଶୀର୍ବାଦ ଦେଇଦେବେ। ତ ଯେଉଁମାନଙ୍କ କ୍ଷେତ୍ରରେ ପସିବୁଲ୍ ହେଇପାରୁଛି ଏଇଟା, ସେମାନେ କରିବେ। ବଟ୍ ଯେଉଁମାନଙ୍କ କ୍ଷେତ୍ରରେ ଏଇଟା ପସିବୁଲ୍ ହେଇପାରୁନି, ଯେମିତିକି ରୋଗୀ ହେଇଗଲେ, ଆଉ ତା ସହିତ ଗର୍ଭବତୀ ମା' ମାନେ ହେଇଗଲେ, ଛୋଟ ଛୁଆମାନେ ହେଇଗଲେ, ତ ଏମାନଙ୍କ ପାଇଁ ଏତେ କିଛି ବାରଣ ନଥାଏ। ମାନେ ବାରଣ ନଥାଏ ମାନେ ଆପଣ ଯଦି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଆପଣ ଭାତ ଡାଲି ବଗେରା ଖାଇପାରିବେ ନାହିଁ। ଏଇଟା ବିଲକୁଲ ନିଷେଧ କରାଯାଇଛି। ଯଦି ଆପଣ ଜାଗର ଉପବାସ କରୁଛନ୍ତି, ତାହେଲେ ଆପଣ ଭାତ, ଡାଲି, ତରକାରୀ ଏସବୁ ଖାଇପାରିବେ ନାହିଁ। କିନ୍ତୁ ନର୍ମାଲି ପରଟା ଖାଇପାରିବେ, ଆମର ସେମିଆ ଖାଇପାରିବେ, ସୁଜି ଖାଇପାରିବେ, ଶାଗୁ ପିଇପାରିବେ, ପଣା ପିଇପାରିବେ, ଦହି ପଣା ପିଇପାରିବେ, ଫଳ ଖାଇପାରିବେ। ତ ଏସବୁ ମାନେ ହାଲକା ଜିନିଷ ଆପଣ ଖାଇକି ଆପଣ ପୂଜା କରିପାରିବେ। ବଟ୍ ଆପଣମାନଙ୍କୁ ମୁଁ ଗୋଟେ ସଜେସନ୍ ଦେବି, ଯେଉଁଟାକି ମୁଁ ନିଜେ କରିଛି। ସେଇ ସଜେସନ୍ଟା ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି କି ଯେତେବେଳେ ମୋ ଛୁଆ ମୋ ଗର୍ଭରେ ଥିଲା, ସେଇ ସମୟରେ ବି ଶିବରାତ୍ରି ଆସିଥିଲା। କାହିଁକିନା ମୋ ଛୁଆ ଯେହେତୁ ଡିସେମ୍ବର ମାସରେ ଜନ୍ମ ହେଲା, ତ ଭାବନ୍ତୁ ଶିବରାତ୍ରି କେବେ ଆସିଲା, ମାର୍ଚ୍ଚ ମାସରେ ହିଁ ଆସିଥିଲା ଶିବରାତ୍ରି। ତ ସେଇ ସମୟରେ ମୁଁ ଉପାସ ତ କରିନଥିଲି, ବଟ୍ ଉପାସ କରିନଥିଲି ମାନେ ଉପାସ କରିଥିଲି, କିନ୍ତୁ ମୁଁ ପଣା ପିଇକି ଉପାସ କରିଥିଲି। ଯେହେତୁ ସେଟା ଶିବରାତ୍ରି ଥିଲା, ଗର୍ଭରେ ଯେହେତୁ ଛୁଆ ଥିଲା, ତ ସେଇଥିପାଇଁ ମୁଁ ଶାଗୁ ପଣା ପିଇକି ଉପାସ କରିଥିଲି। ସକାଳୁ ଆପଣମାନେ ମନ୍ଦିର ଯାଆନ୍ତୁ। ସକାଳୁ ମାନେ ଯଦି ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଆପଣ ତ ମନ୍ଦିର ଯିବେନି। ଯିଏ ବି ଆପଣଙ୍କ ଘର ଲୋକ ମନ୍ଦିର ଯାଇଛନ୍ତି, ତାଙ୍କୁ କୁହନ୍ତୁ ସେ କିଛି ଭୋଗ ଟିକେ ନେଇ ଆସିବେ ମନ୍ଦିରରୁ। ଆପଣ ପ୍ରଥମେ ଭୋଗକୁ ପାଇଯିବେ। ଭୋଗକୁ ପାଇକି ଭଗବାନଙ୍କୁ ପ୍ରାର୍ଥନା କରିକି ଆପଣମାନେ ପଣା ପାଣି, ଶାଗୁ ପଣା ଏସବୁ ଆପଣ ପିଇପାରିବେ। ତ ଅବଭିୟସଲି ମୁଁ ଶାଗୁ ହିଁ ପିଇଥିଲି ଆଉ ଶାଗୁକୁ କ୍ଷୀରି ପରିକା କରିକି ପିଇଥିଲି। ଯେ ଶାଗୁ ପେଟକୁ ଆପଣଙ୍କର ଥଣ୍ଡା ରଖିଥାଏ। ଆପଣ ଯେତେ ବି ଉପାସରେ ରହିଲେ ବି ଯଦି ଆପଣ ଶାଗୁ ପିଉଛନ୍ତି, ଶାଗୁ ପିଇ ପିଇ ଯଦି ଉପାସ କରୁଛନ୍ତି, ତାହେଲେ ଆପଣଙ୍କ ପେଟ ବିଲକୁଲ ଥଣ୍ଡା ରହିବ, ପେଟ ଗରମ ହେବାର ଚାନ୍ସ ନାହିଁ। କିନ୍ତୁ ମନେ ରଖିଥାନ୍ତୁ, ପେଟ ଯଦି ଆପଣଙ୍କ ଗରମ ହେଇଗଲା ନା, ଆପଣଙ୍କ ଛୁଆ ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ। ତ ସେଇଥିପାଇଁ ଆପଣମାନେ ଏ ମାତ୍ର ଗୋଟିଏ ବର୍ଷ, ଠିକ୍ ଅଛି, ତ ଆପଣମାନେ ପୂଜା କରନ୍ତୁ, ଭକ୍ତି କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ତାଙ୍କର ମନ୍ତ୍ର ଜପ କରନ୍ତୁ, କିନ୍ତୁ ଆପଣମାନେ ଦୟାକରି ଉପବାସ କରନ୍ତୁ ନାହିଁ, ଠିକ୍ ଅଛି। ଆପଣମାନେ କିଛି ନ ଖାଇଲେ ବି ଶାଗୁ ହଉ କିମ୍ବା ଚୁଡ଼ା କଦଳୀ ହେଇଗଲା କିମ୍ବା ଆମର ଫଳ ହେଇଗଲା କିମ୍ବା ପଣା ହେଇଗଲା, ତ ଏଇସବୁ ପିଇକି ଆପଣମାନେ ଉପବାସ ଆପଣଙ୍କର ବ୍ରତ କରିପାରିବେ। ତ ବେଷ୍ଟ ରହିବ ଆପଣମାନଙ୍କ ପାଇଁ ଶାଗୁ ପଣାଟା, ଠିକ୍ ଅଛି। ଶୁଣନ୍ତୁ, ଖାସ କରି ଗର୍ଭବତୀ ମହିଳାମାନେ ଯଦି ଖାଲି ପେଟରେ ରହିବେ, ତାଙ୍କର ମୁଣ୍ଡ ବୁଲେଇ ହେବ, ଆଉ ତା ସହିତ ଗର୍ଭରେ ଥିବା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିବ, ବିପି ହାଇ ହେଇଯିବ। ତ ଏସବୁର କିଛି ବି ଦରକାର ନାହିଁ, ଠିକ୍ ଅଛି। ଯଦି ଆପଣଙ୍କୁ ମେହସୁସ ହୁଏ କି ଆପଣ ଭାତ ନ ଖାଇକି ଆପଣ ଏସବୁ ଖାଇଲା ପରେ ଆପଣଙ୍କ ଛୁଆ ମୁଭମେଣ୍ଟ ହେଉନି, ତାହେଲେ ଆପଣ ଗୋଟେ କାମ କରନ୍ତୁ, କିଛି ମିଠା ଜିନିଷ, ଠିକ୍ ଅଛି, ମିଠା ଜିନିଷ ଖାଇଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ଗରମ ପାଣି ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଗର୍ଭରେ ଥିବା ବେବି ବହୁତ ଜଲ୍ଦି ମୁଭମେଣ୍ଟ ହେବା ଷ୍ଟାର୍ଟ କରିଦେବ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ହଁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ତ ମୁଁ ମୋର ଅନୁଭୂତି, ମୋର ଆଈ, ମା ମାନେ ମମି ଏମାନେ ଯାହା ସବୁ କୁହନ୍ତି, ଯାହା ସବୁ ମୁଁ ପାଳନ କରିଛି, ତାକୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରକାଶ କଲି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ମହାଦେବ ଆପଣଙ୍କ ଛୁଆକୁ ଆଉ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଭଲରେ ଭଲରେ ଆପଣଙ୍କ ଛୁଆ ବାହାରକୁ ଆସିଯାଉ। ତ ଏତିକି ମୋର ମହାଦେବଙ୍କ ଉପରେ ପ୍ରାର୍ଥନା। ତ ଶିବରାତ୍ରିରେ କେମିତି କ'ଣ କରିବେ, କ'ଣ ନ କରିବେ, ଆପଣମାନେ ତ ଜାଣିଲେ। ଭଗବାନଙ୍କ ଦୟାରୁ ଆପଣ ମା ଛୁଆ ସମସ୍ତେ ସୁସ୍ଥରେ ଥାଆନ୍ତୁ ଆଉ ଏଇଭଳିଆ ଉପବାସ କରିକି ଆପଣମାନେ ଶିବରାତ୍ରି ପାଳନ କରିପାରିବେ। ଭଗବାନ ବାସ୍ ଭକ୍ତି ଦେଖନ୍ତି, ମନ ଦେଖନ୍ତି। ତ ଯାହାର ମନ ଯେଡ଼େ ତାର ପ୍ରଭୁ ତେଡ଼େ, ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏମିତି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ବର୍ତ୍ତମାନ ଆସିବା ପାଇଁ ଯାଉଛି, ତେଣୁକରି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।